ତ ଦେଖନ୍ତୁ, ଏବେ ପାୟଲ କେମିତି ସୁଟିଂ ସେଟ୍ରେ ପୁରା ଆକ୍ସନ୍ ମୋଡ଼୍ରେ ଅଛନ୍ତି। ତ ବହୁତ ଟେନସନ୍ ଭିତରେ ପୁରା ସୁଟିଂ ଚାଲିଛି। ବହୁତ ଥର ଟେକ୍ ନେଲା ପରେ ଫାଇନାଲ୍ ଟେକ୍ ମିଳିଛି। ପାୟଲ କେମିତି ଚାଲିଛନ୍ତି ଦେଖନ୍ତୁ। ତ ଆଗକୁ ଆହୁରି ସୁଟିଂ ବାକି ଅଛି। ତ ବହୁତ ସାରା ଏବେ ସୁଟିଂ ଷ୍ଟାର୍ଟ ହେଲା, ଆପଣ ଦେଖିପାରିବେ ଆଗକୁ। ତାପରେ ଏବେ ଆମେ ପହଞ୍ଚିଗଲୁ ପ୍ରାୟ ମାଟିଆଳି ମିତ୍ରପୁର ରାସ୍ତାରେ। ତ ଦେଖନ୍ତୁ, ଏଠି ପୁରା ବହୁତ ଜଙ୍ଗଲ ରାସ୍ତାରେ ଗୋଟେ ସୁଟିଂ ରହୁଛି। ବହୁତ ଫାଙ୍କା ପ୍ଲେସ୍ ଅଛି, ବହୁତ ସୁନ୍ଦର ପ୍ଲେସ୍ ଅଛି। ପାୟଲ ପୁଣି ଟେକ୍ ନେଉଛନ୍ତି ଆଉ କ୍ୟାମେରାମ୍ୟାନ୍ ବି ପୁରା ବିରକ୍ତ ହେଇଗଲାଣି। ଆମେ ଏବେ ଡୁଆଲ୍ ସୁଟିଂ ଚାଲିଛି, ଦୁଇ ଜଣଙ୍କର ଆକ୍ସନ୍ ମୋଡ଼ରେ ରହିଛୁ। ତ ଦେଖନ୍ତୁ, ଏବେ ପୁରା ସୁଟିଂ କଣ୍ଟିନ୍ୟୁ ଅଛି। ତ ଆମର ଡିରେକ୍ଟର ବାବୁ ପୁରା ରାଗିଗଲାଣି। ମାନେ ସକାଳଠୁ ଦିନ 2ଟା ବାଜିଲାଣି, ମାତ୍ର 3ଟା ସଟ୍ ନିଆଯାଇଛି। ଆଉ କେମିତି କ'ଣ କରାଯିବ, ମାନେ ସମସ୍ତେ ଅସ୍ତବ୍ୟସ୍ତ ଅଛନ୍ତି। କ୍ୟାମେରାମ୍ୟାନ୍ ଆମର ଡିରେକ୍ଟର ଦିବ୍ୟରଞ୍ଜନ ପଟ୍ଟନାୟକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାୟଲ ଏବେ ଲିପସିଂ ମାନେ ମିସ୍ କରୁଛନ୍ତି। ଆମର ଡିରେକ୍ଟର ବାବୁ, ଆମର କ୍ୟାମେରାମ୍ୟାନ୍ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି। ପାୟଲ ଗୋଟେ କ'ଣ ପଚାରୁଛନ୍ତି। ଟ୍ୟାଗ୍ରେ ପୁରା ସଟ୍ଟି ବଢ଼ିଆ ଯାଇଛି ଆଉ ବଢ଼ିଆ ସୁଟିଂ ସେଟ୍ ଉପରେ ପୁରା ଆକ୍ସନ୍ ମୋଡ଼ରେ ହେଇଛି। ତ ମୋତେ ଯାହା ଲାଗୁଛି ଡିରେକ୍ଟର
ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତ।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରେମୁଣା କନକ ଦୁର୍ଗା ମନ୍ଦିର। ତ ବହୁତ ବଢ଼ିଆ ସେଠି ପ୍ଲେସ୍ ଅଛି। ବେଶୀ କିଛି ଫୋକସ୍ ଦିଆଯାଉନି, ଖାଲି ସାମ୍ନା ଆଡ଼ୁ ଟେକ୍ ନିଆହେଉଛି।
ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି, ଲବଙ୍ଗ ଦୀପର ଲାବଣ୍ୟବତୀଟେ।
ମାଛ ଭଜା।
ମୋ ବଧୁ।
ମାଛ ଭଜା, ପିଆଜ ପ୍ଲସ୍ ପଖାଳ। ରାଜେଶ ଭାଇ, ଛତା ଲାଇଟ୍ ସେଟଅପ୍ ଏପଟରେ ଗୋଟେ ପ୍ଲସ୍ ଗିମ୍ବଲ।
ନା, ହେଇନି, ଆଉ ଗୋଟେ ଥାଳି ଆଣେ।
ରାଜେଶ ଭାଇଙ୍କର ଫେର ହେଇ ଆସିକି ପହଞ୍ଚିଲା ଦିଟା ତରକାରୀ।
ଦିଟା ତାଟି ଆଣିକି ଭାଉଜ ବସେଇବେ ଗୋଟେ। ତମର ସେଥିରେ ଲଙ୍କା ଥିବ, ପିଆଜ ଥିବ, ମାଛ ଭଜା ଥିବ।
ଲଙ୍କା ପିଆଜ ପାଟି ପୋଡ଼ିବ।
ଆରେ, ପାଟି ପୋଡୁ।
ନାଇଁ।
ଆଉ ରାଜେଶ ଭାଇ ବହୁତ ଖୁସି ଅଛନ୍ତି, ଟିକେ ଟେନସନ୍ରେ ବି ଅଛନ୍ତି, ବହୁତ ଖୁସି ଅଛନ୍ତି, କାହିଁକି ନା ମାନେ ବଡ଼ ପ୍ରୋଜେକ୍ଟ ଏଇଟା, ସବୁଠାରୁ ବଡ଼ ପ୍ରୋଜେକ୍ଟ ମାନେ
Don't amount.
ବହୁତ କମ୍ ଆମାଉଣ୍ଟର ବହୁତ ବଡ଼ ପ୍ରୋଜେକ୍ଟ। ମାନେ ଭାବୁଥାଉ କେମିତି ରିଆକ୍ସନ୍। ହଁ।
ଲୁଣଟା ଦେଖା ଦିଆ ହେଇନି ନା?
ବହୁତ ଗୋଟେ ମିନିଟ୍ ହେଇଗଲାଣି। ସେଟଅପ୍ ତ ସବୁଆଡ଼େ ଲାଗିଗଲାଣି। ବାସ୍, ଆଉ ବେଶୀ ଡେରି କରିବାନି, କରେଣ୍ଟ ବହୁତ ଯିବା ଆସିବା କରୁଛୁ।
ଜଣା ବନ୍ଧୁଟେ ଥିଲି ତୁମ ପାଇଁ, ବନ୍ଧନେ ଦେଇଛ ବାନ୍ଧି। ସାତ ଜନମକୁ ସାଥୀ ହେଇଗଲ, ହାତରେ ହାତକୁ
ଏବେ ପୁରା ସୁଟିଂ ସରିଯାଇଛି। ଏଡ଼ିଟ୍ ରୁମ୍ରେ ବସିଛି, ଏଡ଼ିଟ୍ ଆରମ୍ଭ ହେଇଛି, କ୍ଲିପ୍ ଯୋଡ଼ା ହେଉଛି। ତ ଫାଇନାଲି ତ ଭିଡ଼ିଓ ଅପଲୋଡ଼ ହେଇସାରିଛି। ମୁଁ ଏଇଟା ପଛରେ ବ୍ଲଗ୍ ଟିକେ ଛାଡ଼ୁଛି, ତ ଆପଣମାନେ ଦେଖନ୍ତୁ। ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣ ଭଲ ପାଇବା ଦେଲେ ଆଶୀର୍ବାଦ ସୁନିଶ୍ଚିତ ଆସିବ। ଆହୁରି ଆମେ ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବୁ ଚ୍ୟାନେଲ୍ ମାଧ୍ୟମରେ। ଯଦି କିଛି ଖରାପ ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି।